ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ତ ସବୁବେଳେ ପିଲାମାନେ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା ପିଲାମାନେ ଆମମାନଙ୍କର କାମ। ଆଜ୍ ଏ ଟିଚର୍ ମୁଁ ନିଶ୍ଚିତ ରୂପେ ତୁମମାନଙ୍କ ପାଖରେ ଗୋଟେ ସଠିକ୍ ଇନଫର୍ମେସନ୍ ପହଞ୍ଚାଇବା ମୋର ହେଉଛି କାମ। ତାକୁ ପିଲାମାନେ ତୁମେ କେମିତି ଗ୍ରହଣ କରିବ ନ କରିବ ପିଲାମାନେ, ସେଇଟା ଡିପେଣ୍ଡ କରୁଛି ତୁମମାନଙ୍କ ଉପରେ। କିନ୍ତୁ ପିଲାମାନେ ସବୁବେଳେ ପରଫେକ୍ଟ ଇନଫର୍ମେସନ୍, ପରଫେକ୍ଟ ଡାଟା ପହଞ୍ଚାଇବା ହେଉଛି ମୋର କାମ। ତ ପିଲାମାନେ, ମୁଁ ଏଇଠି କହି ରଖୁଛି, ଯେଉଁମାନେ ASO ଆସ୍ପାରେଣ୍ଟ ମାନେ ଅଛ, ତ ସେମାନଙ୍କ ମନେ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି କି ତିନିଟା ଜିନିଷ ମୁଖ୍ୟ ଦ୍ୱନ୍ଦ୍ୱ ପିଲାମାନେ। ପ୍ରଥମ ଦ୍ୱନ୍ଦ୍ୱ ହେଉଛି, ସାର୍ ପିଲାମାନେ କେବେ ଆସିବ ନୋଟିଫିକେସନ୍ ଫାଷ୍ଟ, ସେକେଣ୍ଡ ଆଉ ଯଦି ନୋଟିଫିକେସନ୍ ଆସିବ ସାର୍ କେତେ ପୋଷ୍ଟ ଆସିବ। ଏଇ ଦୁଇଟା ଜିନିଷ ନିଶ୍ଚିତ ରୂପେ ଆପଣମାନଙ୍କ ମଧ୍ୟରେ, ଆଜ୍ ଏ ଟିଚର୍ ମୋ ମନରେ, ମୋ ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ସବୁବେଳେ ପିଲାମାନେ ଏ ପ୍ରଶ୍ନ ମୋ ମନରେ ବି ଆସୁଛି, ତୁମ ମନରେ ବି ଆସୁଥିବ। କିନ୍ତୁ ସେଇ ପ୍ରଶ୍ନର ଉତ୍ତର ମୁଁ ପିଲାମାନଙ୍କ ପାଇଁ, ତୁମମାନଙ୍କ ପାଇଁ ଗୋଟେ ପରଫେକ୍ଟ ନ୍ୟୁଜ୍ ପିଲାମାନେ ନେଇ ଆସିଛି, ଯେଉଁଟାକି ତୁମକୁ କେତେ ସହାୟ କରିବ, ତୁମ ମନକୁ କେତେ ସାନ୍ତ୍ୱନା ଦେବ, ସେଇଟା ପିଲାମାନେ ଡିପେଣ୍ଡ କରୁଛି ତୁମମାନଙ୍କ ଉପରେ। ତ ପିଲାମାନେ, ଆଜିର ଯେଉଁ ଟପିକ୍ ଉପରକୁ ଯିବା, ବେଶୀ ଡିସ୍କସନ୍ କରିବାନି, point to the point discussion କରିବା, ଯେଉଁଟା ପିଲାମାନେ ASO vacancy 2026 କ'ଣ ପାଇଁ ଆସୁନି ପିଲାମାନେ ନୋଟିଫିକେସନ୍। ପ୍ରଥମେ ପିଲାମାନେ ଆମ ମାନଙ୍କ ମନ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ପିଲାମାନେ ଚାଲିଛି, ନୋଟିଫିକେସନ୍ ସାର୍ କାହିଁ ଆସୁନି, ଆଉ ଯଦି ଆସିବ ସାର୍ କେବେ ଆସିବ, ଆଉ ଯଦି ଆସିଲା ନୋଟିଫିକେସନ୍ ସାର୍ ନମ୍ବର ଅଫ୍ post କେତେ ଆସିବ। ଏଇ ତିନିଟା ଜିନିଷ ମୁଖ୍ୟ ଉପରେ ଆମେ ଡିସ୍କସନ୍ କରିବା, କାହିଁକି ନୋଟିଫିକେସନ୍ ଆସୁନି ପିଲାମାନେ। ତ ତାକୁ ଯଦି ମୁଁ ଆନାଲିସିସ୍ କରିବି, ଯାହା ପିଲାମାନେ ମୋ ପାଖରେ ଇନଫର୍ମେସନ୍ ଅଛି, କୋର୍ ଇନଫର୍ମେସନ୍ ଅଛି, ମୁଁ ତୁମମାନଙ୍କ ପାଖରେ ନିଶ୍ଚିତ ରିପ୍ରେଜେଣ୍ଟ କରିବି। କହି ରଖିବି ପିଲାମାନେ, ଏଇଠି ମନେ ରଖ, ଯଦି ମୁଁ ପିଲାମାନେ ଏଇଠି ଯିବି, total post 340 or total post 706 or 700। ତ ଏଇ ଯେଉଁ ଦୁଇଟା ପ୍ରଶ୍ନ ପିଲାମାନେ ବହୁତ ସାରା ଲୋକ ତୁମମାନଙ୍କ ପାଖରେ ଆଣି ପହଞ୍ଚାଉଛନ୍ତି, ମୁଁ ପରଫେକ୍ଟ ନ୍ୟୁଜ୍ ପହଞ୍ଚାଇବା ପାଇଁ ଚାହିଁବି। ତ 340 ପୋଷ୍ଟ ASO already ପିଲାମାନେ ଭ୍ୟାକେନ୍ସି ଅଛି, କିନ୍ତୁ 2019 ମସିହା ପିଲାମାନେ ଯଦି କୋର୍ ସେକ୍ସନକୁ ଆମେ ଯିବା, ଯେଉଁମାନେ 2019 ମସିହାରେ ପୋଷ୍ଟିଂ ହେଇଥିଲେ ASO, assistant section officer, ସେମାନେ ଯଦି ASOକୁ ପ୍ରମୋସନ୍ ହୁଅନ୍ତି, ଆପ୍ରୋକ୍ସିମେସନ୍ ପିଲାମାନେ 366, 366, 366 ପୋଷ୍ଟ ଯଦି ପ୍ରମୋଟ୍ ହେବେ, ତ ତାହେଲେ ଆମମାନଙ୍କର ପିଲାମାନେ 700+ ଭ୍ୟାକେନ୍ସି ଆସିବ। ତ ଦୁଇଟା ମାତ୍ର କୋଶ୍ଚିନ୍ ସାର୍, 340 ନା 700? ପ୍ରଥମେ ପିଲାମାନେ କ୍ଲିୟର ହେଲା, 340 ଅଲରେଡ଼ି ଭ୍ୟାକେନ୍ସି ଅଛି ପୋଷ୍ଟ। ଆଉ ଯଦି ଆମର ଯେଉଁମାନେ 2019 ପିଲାମାନେ 2019 ବ୍ୟାଚ୍ର ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ମେନ୍ ବ୍ୟାଚ୍ ପ୍ଲସ୍ ପିଲାମାନେ ସ୍ପେଶାଲ ବ୍ୟାଚ୍ ବୋଥ୍ ଯଦି ପ୍ରମୋଟ୍ ହୁଅନ୍ତି, ତାହେଲେ ପିଲାମାନେ 700 ପୋଷ୍ଟ ଆମର ଭ୍ୟାକେନ୍ସି ଆସିବ। କଥା ରହିଲା ସେମାନେ ପ୍ରମୋଟ୍ ହେଉନାହାନ୍ତି କ'ଣ ପାଇଁ? ପିଲାମାନେ ଗୋଟେ ନିୟମ ଅଛି ପିଲାମାନେ, ASO at least 6 to 8 year ସେମାନେ ୱାର୍କ କାମ କଲା ପରେ ସେକ୍ସନ୍ ଅଫିସର ଅର୍ଥାତ୍ ଏସ୍ଓକୁ ପ୍ରମୋସନ୍ ହେବେ। ତ ତା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, 2016 ବ୍ୟାଚ୍ ଦୁଇଟା ସିଲେକ୍ସନ୍ ହେଇଥିଲେ ପିଲାମାନେ, ଯେଉଁଟାକି ସ୍ପେଶାଲ ବ୍ୟାଚ୍ ଆଉ ଗୋଟେ ମେନ୍ ବ୍ୟାଚ୍। ତ 2016 ବ୍ୟାଚ୍ କେବଳ ଗୋଟେ ବ୍ୟାଚ୍, ଯିଏକି 4ରୁ 4.5 ବର୍ଷ ଭିତରେ ସେମାନେ ଏଏସ୍ଓରୁ ଏସ୍ଓକୁ ପ୍ରମୋସନ୍ ହେଇଥିଲେ। ତ ଗ୍ରେଡେସନ୍ ଇମ୍ପ୍ରୁଭମେଣ୍ଟ, ସେମାନଙ୍କର ଗ୍ରେଡେସନ୍ ଇମ୍ପ୍ରୁଭମେଣ୍ଟ, ଏସ୍ଓରୁ ଗ୍ରେଡେସନ୍ ଇମ୍ପ୍ରୁଭମେଣ୍ଟ ପାଇଁ ସେମାନଙ୍କ ଭିତରେ ପିଲାମାନେ ଗୋଟେ ଦ୍ୱନ୍ଦ୍ୱ ଅଛି। କ'ଣ ସେ ଦ୍ୱନ୍ଦ୍ୱଟା ମୁଁ ତୁମକୁ କ୍ଲାରିଫାଇ କରିଦେଉଛି। ଯେତେବେଳେ ପିଲାମାନେ 2016 ମସିହାରେ ପିଲାମାନେ ପୋଷ୍ଟିଂ ହେଲା, ଦୁଇଟା ପୋଷ୍ଟିଂ ହେଇଥିଲା, ଗୋଟେ ପିଲାମାନେ ମେନ୍ ବ୍ୟାଚ୍ ଆଉ ଗୋଟେ ସ୍ପେଶାଲ ବ୍ୟାଚ୍। ମେନ୍ ବ୍ୟାଚ୍ଙ୍କର ନୋଟିଫିକେସନ୍ ଆସିଥିଲା 12ରୁ 13, ଆଉ ସ୍ପେଶାଲ ବ୍ୟାଚ୍ ଯେଉଁଟା SC ST ପିଲାଙ୍କ ପାଇଁ, ସେମାନଙ୍କର ନୋଟିଫିକେସନ୍ ଆସିଥିଲା 2015। ନୋଟିଫିକେସନ୍ 15ରେ ଆସିଲା ସ୍ପେଶାଲ ବ୍ୟାଚ୍, 12 13ରେ ଆସିଥିଲା ମେନ୍ ବ୍ୟାଚ୍। କିନ୍ତୁ ପିଲାମାନେ ଆଗ ପୋଷ୍ଟିଂ ହେଲେ 15ରେ ଯେଉଁମାନେ ନୋଟିଫିକେସନ୍ ପାଇଥିଲେ ସ୍ପେଶାଲ ବ୍ୟାଚ୍ ଜାନୁଆରୀ ମାସ 2016 ମସିହା, କିନ୍ତୁ ପାଖାପାଖି ଅକ୍ଟୋବର କିମ୍ବା ନଭେମ୍ବରରେ ପୋଷ୍ଟିଂ ହେଲେ ମେନ୍ ବ୍ୟାଚ୍। ଦେଖ, ଯାହାର ଆଗ ନୋଟିଫିକେସନ୍ ଆସିଲା ସେମାନେ ପଛରେ ପୋଷ୍ଟିଂ ହେଲେ ମେନ୍ ବ୍ୟାଚ୍, ଆଉ ଯେଉଁମାନଙ୍କର ପଛରେ ନୋଟିଫିକେସନ୍ ଆସିଥିଲା, 2015 ନୋଟିଫିକେସନ୍ ଆସିଥିଲା, ସେମାନେ ପୋଷ୍ଟିଂ ହେଲେ ପିଲାମାନେ ଜାନୁଆରୀ, ଆଗ ପୋଷ୍ଟିଂ ହେଲେ। ତ ଏଇଠି ପିଲାମାନେ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା। ତ ଗ୍ରେଡେସନ୍ ଇମ୍ପ୍ରୁଭମେଣ୍ଟରେ ପିଲାମାନେ ଏମାନେ କୋର୍ଟକୁ ଗଲେ। କୋର୍ଟରେ ପିଲାମାନେ ବର୍ତ୍ତମାନ ସୁଦ୍ଧା ୱିନିଂ କରିଛନ୍ତି କେଉଁମାନେ? ସ୍ପେଶାଲ ବ୍ୟାଚ୍, ଯେଉଁମାନେ ପଛରେ ନୋଟିଫିକେସନ୍ ଆସିଥିଲା କିନ୍ତୁ ଆଗ ରିକ୍ରୁଟମେଣ୍ଟ ହେଇଥିଲା, ଅର୍ଥାତ୍ ଜାନୁଆରୀ ମାସରେ। ତାକୁ ନେଇ ପୁଣି ପିଲାମାନେ ଗୋଟେ ରିପିଟିସନ୍ କରିଛନ୍ତି କେଉଁମାନେ? ମେନ୍ ବ୍ୟାଚ୍ ପିଲା। ଆମର ତ ନୋଟିଫିକେସନ୍ ଆଗ ଆସିଥିଲା, ଆମେ କ'ଣ ପାଇଁ ଆମର ଗ୍ରେଡେସନ୍ ବଢ଼ିବ ନାହିଁ ଆଗ? ତ ସେଇଠି ପିଲାମାନେ କଥା ରହିଲା, ସେଇଠି ପିଲାମାନେ ଦ୍ୱନ୍ଦ୍ୱ ଅଟକିଛି। ସେମାନଙ୍କ ପାଇଁ ପିଲାମାନେ ଏଇ ଯେଉଁ 366 ବର୍ତ୍ତମାନ ଏଏସ୍ଓ ଅଛନ୍ତି, ଏଏସ୍ଓ ଅଛନ୍ତି 2019 ବ୍ୟାଚ୍ର, ଏମାନେ ଏସ୍ଓକୁ ପ୍ରମୋସନ୍ ହେଇପାରୁନାହାନ୍ତି, ସେକ୍ସନ୍ ଅଫିସରକୁ ପ୍ରମୋସନ୍ ହେଇପାରୁନାହାନ୍ତି। ତେଣୁ ମୁଁ ତୁମମାନଙ୍କୁ କହି ରଖିବି, ନିଶ୍ଚିତ ରୂପେ ଏଇ ଯେଉଁ 366 ପୋଷ୍ଟ ପିଲାମାନେ ଅଛି, ଏଇଟା ପିଲାମାନେ ବର୍ତ୍ତମାନ ଅନିଶ୍ଚିତ ଘେର ଭିତରେ। ଯଦି 2016 ବ୍ୟାଚ୍ର କିଛି କ୍ଲାରିଟି ଆସେ, ତାହେଲେ 19 ବ୍ୟାଚ୍ ପ୍ରମୋସନ୍ ହେବେ ଆଉ ତାଙ୍କର ସେ 366 ପୋଷ୍ଟ ଆପଣମାନଙ୍କର ଯେଉଁ ବର୍ତ୍ତମାନ 340 ପୋଷ୍ଟ ସହିତ ଆଡ଼ିସନ୍ ହେଇକି 700 ଆସିବ। ମୁଁ ତ ଆଜ୍ ଏ ଟିଚର ନିଶ୍ଚିତ ଭଗବାନଙ୍କୁ ଡାକିବି ପୋଷ୍ଟ ସଂଖ୍ୟା ଅଧିକ ଆସୁ, ଆପଣମାନଙ୍କର ଚାନ୍ସେସ୍ ବଢ଼ୁ। କିନ୍ତୁ ଏଇଠି ଆମେ ଗୋଟେ ନିଷ୍କର୍ଷ ପାଇବା, ଯେଉଁଟା ନିଶ୍ଚିତ ରୂପେ ଆମେ ପାଇ ରଖିବା। ଯଦି ପ୍ରମୋସନ୍ ସାର୍ ନ ହେଉଛନ୍ତି, କୋଶ୍ଚିନ୍ 366 ଯେଉଁମାନେ ବର୍ତ୍ତମାନ ଏଏସ୍ଓ ଅଛନ୍ତି 2019 ବ୍ୟାଚ୍, ଯଦି ପ୍ରମୋଟ ନ ହେଉଛନ୍ତି, ତ ସେଇଟା ବି ପିଲାମାନେ ବର୍ତ୍ତମାନ ଅନିଶ୍ଚିତ ଘେର ଭିତରେ ମୁଁ ତୁମକୁ କହିଛି। କିନ୍ତୁ ନିଶ୍ଚିତ ରୂପେ 340 ପୋଷ୍ଟ ଆସିବାଟା ସୁନିଶ୍ଚିତ। ତାହେଲେ ତମେମାନେ ବର୍ତ୍ତମାନ ଧରି ରଖ, ଭଗବାନଙ୍କୁ ଡାକ ପିଲାମାନେ, ସେ 366 ପୋଷ୍ଟ ପିଲାମାନେ ପ୍ରମୋଟ ହୁଅନ୍ତୁ, ଆମର 700 ପ୍ଲସ୍ ପୋଷ୍ଟ ଆସୁ। ଅଦରୱାଇଜ୍ ଯଦି 2026 ମସିହାରେ ନ 366 ପ୍ରମୋଟ ନ ହେଲେ, ତାହେଲେ ପକ୍କା ତ 2026ରେ 340 ପୋଷ୍ଟ ଆସିବ। ପୁଣି ଏଇ ଯେଉଁ 366 ପୋଷ୍ଟ ପିଲାମାନେ ପ୍ରମୋଟ ହେଲା ପରେ 2027ରେ ପୁଣି ଗୋଟେ 366 ଆସିବ। ତ ତାହେଲେ ଆମେ କହି ରଖିବା, ଯେହେତୁ ଆମେ 2026 କଥା ଚିନ୍ତା କରୁଛେ, ବର୍ତ୍ତମାନ ସୁନିଶ୍ଚିତ ଆପଣମାନଙ୍କର ଯାହା ତୁମମାନଙ୍କୁ କୁହାହେଇଛି, ଏକ୍ସପେକ୍ଟେଡ୍ ଡେଟ୍ କୁହାହେଇଛି, କେଉଁ ବି ମୁମେଣ୍ଟରେ ତୁମମାନଙ୍କର 340 ପୋଷ୍ଟ ଆସିପାରେ, କେଉଁ ବି ମୁମେଣ୍ଟରେ। ତେଣୁ ତୁମେମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ପ୍ରିପାରେସନ୍ ହେଉଛ, ରିଅଲ୍ ଆସ୍ପାରାଣ୍ଟ ମାନେ ଅଛ, ଏଏସ୍ଓ ପାଇଁ ପ୍ରିପାରେସନ୍ ହେଉଛ, ତୁମେ ବର୍ତ୍ତମାନ 700 ପୋଷ୍ଟ ଆଇଲେ ବେଟର୍। କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ମନ ଭିତରେ ଅଛି, ସାର୍ କାହିଁକି ଆସୁନି, ଏଇ କାରଣ ଯୋଗୁଁ ଫାଇନାଲାଇଜ୍ ହେଇପାରୁନି, 700 ପୋଷ୍ଟ ରିଲିଜ୍ ହେବ ନା 340 ପୋଷ୍ଟ ରିଲିଜ୍ ହେବ। ଯେହେତୁ ବର୍ତ୍ତମାନ 2016ର ମେନ୍ ବ୍ୟାଚ୍ ପିଲାମାନେ ପୁଣି କେସ୍କୁ ଗଲଣି, ତ ମୋତେ ଲାଗୁଛି ରିସେଣ୍ଟ ତୁମମାନଙ୍କର 340 ପୋଷ୍ଟ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେବ ଏଇ ବର୍ଷ। ଆଉ ଯଦି 366 ପୋଷ୍ଟ ଦରକାର ପଡ଼ିଲା, 2027ରେ ରିଲିଜ୍ କରିବ। ତ 340 ପୋଷ୍ଟକୁ ପିଲାମାନେ ନଜରରେ ରଖି ଯେଉଁମାନେ ରିଅଲ୍ ଆସ୍ପିରାଣ୍ଟ ମାନେ ଅଛ, ଆଉ ସମୟ ନିଅ ନାହିଁ। ମୋର କହିବା ହିସାବରେ ମୁଁ ବେଶୀ ପିଲାମାନେ ତୁମର ସମୟ ନଷ୍ଟ କରିବିନି। ଖୁବ୍ ଜଲ୍ଦି ପିଲାମାନେ ତୁମ ନୋଟିଫିକେସନ୍ ଆସିବ, କେଉଁ ବି ମୁମେଣ୍ଟ କେଉଁ ବି ଟାଇମ୍ରେ ପିଲାମାନେ ଆସିଯାଇପାରେ। ତେଣୁ ପ୍ରିପାରେସନ୍ ତୁମମାନେ ଏବେଠାରୁ ହିଁ ଆରମ୍ଭ କର, ଆଉ ସମୟ ନଷ୍ଟ କରନି। ଯେଉଁମାନେ ରିଅଲ୍ ଏଏସ୍ଓ ଅଛ, ଏଏସ୍ଓ ଜବ୍ର କ୍ୱାଲିଟି ଜାଣିଛ ତୁମମାନେ କେତେ ସୋଫିଷ୍ଟିକେଟେଡ୍ ଜବ୍, ତାକୁ ପାଇବା ପାଇଁ ପିଲାମାନେ ବହୁତ ସାରା ପିଲାଙ୍କର ଗୋଟେ ଆଶା ଥାଏ, ସ୍ୱପ୍ନ ଥାଏ। ତେଣୁ ନିଶ୍ଚିତ ରୂପେ ତୁମମାନଙ୍କ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ସାର୍ କେତେ ପୋଷ୍ଟ ଆସିବ, କେବେ ଆସିବ, ଏଇଟା ନିଶ୍ଚିତ ରୂପେ ପିଲାମାନେ ଦୂର ହୋଇଥିବ। ତ ତେଣୁ ତୁମେମାନେ ବର୍ତ୍ତମାନ 340 ପୋଷ୍ଟ ସୁନିଶ୍ଚିତକୁ ଲକ୍ଷ୍ୟ ରଖି ପ୍ରିପାରେସନ୍ ଆରମ୍ଭ କର। ଆଜ୍ ଏ ଟିଚର ମୁଁ ଯଦି ତୁମକୁ କହି ରଖିବି, ଯଦି ପ୍ରିପାରେସନ୍ ହେବାକୁ ଚାହୁଁଛ ପିଲାମାନେ, ଏବେଠାରୁ ପ୍ରିପାରେସନ୍ ହେଉଛ। ଛୋଟ ଇନଫର୍ମେସନ୍ଟେ ମୁଁ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବି। ଏଏସ୍ଓ ପାଇଁ, ଡେଡିକେଟେଡ୍ ଏଏସ୍ଓ ପାଇଁ, କେବଳ ଯଦି ଏଏସ୍ଓ ପାଇଁ ପ୍ରିପାରେସନ୍ ହେବାର ଅଛି, ତା ସହିତ ତୁମେ ସେଇ ସିଲାବସ୍ର ଅଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବ। କିନ୍ତୁ ସ୍ପେଶାଲ ଏଏସ୍ଓ ପାଇଁ ତୁମମାନଙ୍କ ପାଇଁ ପିଲାମାନେ ସ୍ୱାଭିମାନ ବ୍ୟାଚ୍, ସ୍ୱାଭିମାନ ବ୍ୟାଚ୍ ପିଲାମାନେ କଣ୍ଟିନ୍ୟୁ ଜଷ୍ଟ କରୁଛି, ଷ୍ଟାର୍ଟ ହେଇଛି। ପିଲାମାନେ ଯଦି କୌଣସି ବି ସିରିୟସ୍ ଆସ୍ପାରାଣ୍ଟ ତୁମମାନଙ୍କ ରିକ୍ୱାରମେଣ୍ଟ ଅଛି, ମେଣ୍ଟର, ଆଜ୍ ଏ ମେଣ୍ଟର ପିଲାମାନେ ବ୍ୟାଚ୍ର ପିଲାମାନେ ଡେଡିକେଟେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛି, ତୁମମାନଙ୍କୁ ମୁଁ କହି ରଖୁଛି, ତୁମେ ସ୍ୱାଭିମାନ ବ୍ୟାଚ୍ରେ ଜଏନ୍ ହୁଅ, ଯେଉଁଥିରେ କି ତୁମମାନଙ୍କୁ live class plus record class, sessional mock test, 900 plus mock test, sessional mock test, ଗୋଟେ ଚାପ୍ଟର ସରିଲା ତାର ମକ୍ ଟେଷ୍ଟ ଦେବ। ତା ସହିତ ପିଲାମାନେ ତୁମମାନଙ୍କୁ PYQ practice, upcoming ଏକ୍ଜାମ୍ରେ କ'ଣ ଆସିବ ତା related guidance, special guidance, individual guidance ସବୁକିଛି ପିଲାମାନେ ତୁମକୁ ଏ ବ୍ୟାଚ୍ରେ ମିଳିପାରିବ। ଆମର ଏଇଟା ବ୍ୟାଚ୍ ପିଲାମାନେ ମିଶନ ଏଏସ୍ଓ। ତାହେଲେ ଏଇ ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଥିଲେ ମୋର କଣ୍ଟାକ୍ଟ ନମ୍ବର ସିମ୍ପଲ୍ ତୁମମାନଙ୍କୁ ଏଠି ଦେଇଦେଉଛି, 9040798744ରେ ଆପଣମାନେ ମୋତେ କଣ୍ଟାକ୍ଟ ଡାଇରେକ୍ଟ କରିପାରିବେ, ଅଦରୱାଇଜ୍ ମୋତେ ମେସେଜ୍ କରିପାରିବେ। ମୁଁ ଏଠି କହି ରଖୁଛି, ଆଉ ଗୋଟେ ସ୍ପେଶାଲ ନ୍ୟୁଜ୍ ପିଲାମାନେ ତୁମମାନଙ୍କ ପାଖରେ ପହଞ୍ଚାଇବା ଡାଟା ମୋର କାମ, ମୁଁ ସେଥିପାଇଁ ତୁମମାନଙ୍କ ପାଖରେ ପହଞ୍ଚାଇ ଦେଉଛି। ଆଜି ପାଇଁ ପିଲାମାନେ ଏଇଠି ମନେ ରଖିଥାଅ, 29, 30, 31 ତୁମମାନଙ୍କର ଯେଉଁଟା 12 ମାସର ସବସ୍କ୍ରିପସନ୍ଟା ପିଲାମାନେ ଥିଲା 1799 ଟଙ୍କା, ସେଇଟା ପିଲାମାନେ ବର୍ତ୍ତମାନ ଡିସକାଉଣ୍ଟରେ, ତ ଡିସକାଉଣ୍ଟ ପରେ 1999, ଅର୍ଥାତ୍ 2000 ଥିଲା, ଡିସକାଉଣ୍ଟ ପରେ 1799 ଆସୁଥିଲା, ସେଇଟା ପିଲାମାନେ 3 ଦିନ ପାଇଁ, ଅର୍ଥାତ୍ 29, 30, 31 ଜୁଲାଇ 999 ଟଙ୍କା। ତ ମନେ ରଖ, ଯଦି ତୁମେ ଡାଇରେକ୍ଟ କୁପନ୍ ନେଉଛ, ଏ ଡିସକାଉଣ୍ଟ ପାଇବା ପାଇଁ ହେଲେ କୁପନ୍ କୋଡ଼୍ଟା ଖାଲି ପିଲାମାନେ ମନେ ରଖିଥାଅ, କୁପନ୍ କୋଡ଼୍ EZ ରାଜା, EZ ରାଜା ୟୁଜ୍ କଲା ପରେ ତୁମମାନଙ୍କୁ ଏ ଡିସକାଉଣ୍ଟଟା ପିଲାମାନେ ଆଭେଲେବୁଲ୍ ରହିବ, ଯେଉଁଟା 12 ମାସ ରହିବ ତାର ଟାଇମ୍ ପିରିୟଡ଼, ଯେଉଁଟା ସବୁକିଛି ତୁମମାନଙ୍କୁ ସୁପର ପାସ୍ ଲାଇଭ୍ରେ live class, record class, mock test ସବୁକିଛି ଏଥିରେ ଆଭେଲେବୁଲ୍ ରହିବ। ନାଇଁ, ଯଦି ଅଧିକ କିଛି ଜାଣିବାକୁ ଇଚ୍ଛା ଅଛି, ତୁମମାନେ ଡାଇରେକ୍ଟ ପରଚେଜ୍ କରିପାରୁନ, ତୁମମାନଙ୍କୁ ଲିଙ୍କ୍ ଦରକାର, ଏଇ 112 ମନ୍ଥର ଲିଙ୍କ୍ ଦରକାର, କିମ୍ବା କୌଣସି ପିଲାମାନେ ବୁଝିବାର ଅଛି, ତାହେଲେ ମୁଁ କହି ରଖୁଛି ମୋର କଣ୍ଟାକ୍ଟ ନମ୍ବର। ଏଇଥିରେ କଣ୍ଟାକ୍ଟ ତୁମମାନେ କର, ମୁଁ ତୁମମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ମୋର କଣ୍ଟାକ୍ଟ ନମ୍ବର 9040798744ରେ ଆପଣମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କ୍ଲିୟର କରିନେବି। ମୁଁ ଏଇଟା ଆଉଥରେ ଲେଖିଦେଉଛି କଣ୍ଟାକ୍ଟ ନମ୍ବରଟା ତ, 9040798744, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ତା ସହିତ ମୁଁ ତୁମକୁ କହି ରଖୁଛି, ଯେଉଁମାନେ କ୍ଲାସ୍ ଲିଙ୍କ୍ PDF ପାଇବା ପାଇଁ ଚାହୁଁଛ, ଏଇଠି ପିଲାମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଜଏନ୍ ହେଇପାରିବ QR code scan କରି। ଅଦରୱାଇଜ୍ ମୋର କଣ୍ଟାକ୍ଟ ନମ୍ବର 9040798744 ମୋତେ ତୁମେ କଣ୍ଟାକ୍ଟ କରିପାରିବ। ରହୁଛି। ଆଜିର ଇନଫର୍ମେସନ୍ ନିଶ୍ଚିତ ରୂପେ ତୁମକୁ ହେଲ୍ପ କରିବ ଇଏ ସବୁ ଆସ୍ପାରେଣ୍ଟମାନଙ୍କ ପାଇଁ। ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ।